मॉर्निंग, कैसे हो आप लोग? होपफुली बड़े ही अच्छे होंगे। और मैं जो है मॉर्निंग वॉक करने आई हूँ और ये हमारा गार्डन है, बहुत प्यारा लगता है मुझे यहाँ पे। मैं कभी कभी यहाँ पे आती हूँ, कभी कभी कहीं और चली जाती हूँ। आज गार्डन में आई हुई थी और थोड़े ही दिनों में, मतलब ये जो आने वाला वीकेंड है ना, उसमें यहाँ पर रथ यात्रा होने वाला है। और यहाँ पे जो उड़िया समाज है ना, वो लोग रथ यात्रा बना रहे हैं और पहली बार बना रहे हैं, तो बहुत सारी प्रिपरेशंस चल रही है। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଆଜି ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ୱାକ୍ କରୁଥିଲି। ସକାଳେ ସକାଳେ ୱାକ୍ କରିବା ପାଇଁ ଦେହ ପାଇଁ ବି ଭଲ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ, ମଜା ଲାଗେ। ଆଉ କିଛି ଦିନରେ ଏଠି ରଥଯାତ୍ରା ପାଳନ, ମାନେ ଏଠି ଯେଉଁ ଭ୍ୟାନକ୍ୟୁଭରରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ନା, ସେମାନଙ୍କ ସମାଜ ମିଶେଇକିନା ରଥଯାତ୍ରା ପାଳନ କରୁଛନ୍ତି। ମୁଁ ତ ଏବେ ନୂଆ ନୂଆ ହିଁ ଜଏନ୍ କରିଛି ସେଇ ଗ୍ରୁପ୍ରେ। ଆଉ ରଥଯାତ୍ରା ପାଇଁ ସମସ୍ତେ ବହୁତ ଦିନରୁ ବହୁତ କାମ କରୁଛନ୍ତି, ମାନେ ଭଲେଣ୍ଟିୟର୍ସ ମାନେ ବହୁତ କାମ କରୁଛନ୍ତି। ରଥ ବନି ସାରିଲାଣି ଆଉ 2-4 ଦିନରେ ୱିକେଣ୍ଡ ଆସିଯିବ। ୱିକେଣ୍ଡରେ ରବିବାରରେ ଅଛି ରଥଯାତ୍ରା। ତ ରଥଯାତ୍ରା ପ୍ରିପାରେସନ୍ସରେ ସେମାନେ 56 ଭୋଗ ଲଗାଇବା ପାଇଁ ସମସ୍ତଙ୍କୁ ଦେଇଥିଲେ କି ତୁମେ ନିଜ ଇଚ୍ଛାରେ ଗୋଟେ ଭୋଗ ବନେଇ ପାରିବ ଆଉ ସେଇଠି 56 ଭୋଗ ହେବ। ତ ସେଥିରେ ନା ଯେତେବେଳେ ଲିଷ୍ଟ ଛଡ଼ା ହେଇଥିଲା, ସେଥିରେ ଯେଉଁ 56 ଭୋଗରେ ଯେଉଁ ଯେଉଁ ଜିନିଷ, ମାନେ ଯାହାର ନାଁ ମୁଁ ଜାଣିଥିଲି ଆଉ ମୁଁ କରିପାରିଥାନ୍ତି, ସେସବୁ ଜିନିଷ ନା ସାଙ୍ଗେ ସାଙ୍ଗେ ଆଉ କେଉଁ ଅନ୍ୟ ଲୋକମାନେ ନେଇଗଲେ। ତ ବଡ଼ କଷ୍ଟରେ ଖୋଜି ଖୋଜି ଗୋଟେ ରେସିପି ବାହାର କଲି, ଖୁଡ଼ୁମା। ଖୁଡ଼ୁମା ମାନେ ଯେଉଁ ନିମକିକୁ ଚିନି ଶିରାରେ ବୁଡ଼େଇ ଦେଲେ ଖୁଡ଼ୁମା ହେଇଯିବ। ରେସିପି ଇଣ୍ଟରନେଟ୍ରେ ଦେଖିକି ବି ବାହାର କରିଦେଲି। ତ ମୁଁ ଖୁଡ଼ୁମା ବନଉଛି। ଆଉ ଆଜି ମାନେ ଆଉ ଅଳ୍ପ ଦିନ ବଞ୍ଚି ରହିଲା, ତ ମୁଁ ଆଜି ୱାକ୍ ଜଲ୍ଦି ସାରି ଦେଇକିନା ଯିବି, ଘରଦ୍ୱାର ସଫାସଫି କରିକିନା ଆଜି ଭୋଗ ବନେଇ ଦେଇକିନା ରଖିଦେବି, କାହିଁକିନା ଜଲ୍ଦି ଜଲ୍ଦି କାମ ସରିଗଲେ ନା ଗୋଟେ ଭଲ ଲାଗେ। ତ ଆଜିର ମୋ ପ୍ଲାନ୍ରେ ଅଛି କି ମୁଁ ଆଜି ଖୁଡ଼ୁମା ବନେଇକିନା ରଖିଦେବି ଭୋଗ ପାଇଁ। ଆଉ କ'ଣ, ଭଲେଣ୍ଟିୟରିଂ କାମ ବହୁତ ବଢ଼ିଆ ସେ ଚାଲିଛି। ରଥପଥ ବନାଇ ସାରିଲାଣି, ଯାଇକିନା ମନ୍ଦିରରେ ରହି ସାରିଲାଣି। ବହୁତ ସୁନ୍ଦର ହେଇଛି ରଥ, ନିଜେ ହିଁ ବନା ହେଇଛି, ମାନେ ନିଜେ ହିଁ ବନେଇଛନ୍ତି। ଆଉ ମୁଁ ତ ଖାଲି କ୍ରାଫ୍ଟ ପାଇଁ କିଛି କିଛି ଜିନିଷ ବନେଇଛି, ଯେଉଁଗୁଡ଼ାକି ଆପଣମାନେ ମୋର ଛୋଟ ଛୋଟ ସର୍ଟସ୍ କି ରିଲ୍ସରେ ଅଲରେଡ଼ି ଦେଖିଦେଇଥିବେ। ଯଦି ନ ବି ଦେଖିଦେଇଥିବେ, ତା'ର ଫୁଲ୍ ଭିଡ଼ିଓ ମୁଁ ପଛରେ ଅପଲୋଡ଼ କରିବି, କାହିଁକିନା ଏବେ ତ ଟାଇମ୍ ହେଇନି, ଆଉ ତାକୁ ପରେ ବନେଇବି। ଆଉ ଆଜି ହେଉଛି ଖୁଡ଼ୁମା ବନେଇଦେବି। ଖୁଡ଼ୁମା ବନିଗଲେ ବାସ୍ ଶାନ୍ତି। ତ ଚାଲନ୍ତୁ ଘରକୁ ଜଲ୍ଦି ଜଲ୍ଦି ଯିବା ଆଉ ଘରଦ୍ୱାର ସଫା କରିବା। ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିଲି। ଆଉ ଆଜି ଟିକେ ଜଲ୍ଦି ପଳେଇ ଆସିଛି, କାହିଁକିନା ସବୁ କିଚେନ୍ ନେଇକି କିଚେନ୍ ପୁରା ବଢ଼ିଆ ସେ ସଫା କରିବାର ଅଛି। ଧୋଇ ଧାଇକି ସଫା କରିଦେବା ତାକୁ, ଆଉ ତାପରେ ଅଫିସ୍ କାମ ବି ଷ୍ଟାର୍ଟ ହେଇଯିବ। ତାପରେ ଗାଧେଇ ପାଧେଇକିନା ଖୁଡ଼ୁମା ମାନେ ଭୋଗ ବନେଇବି। ତ ଯାଉଛି, ଜଲ୍ଦି ଯାଏ। ଜଲ୍ଦି ଜଲ୍ଦି ଘରକୁ ଯିବା ଚକ୍କରରେ ନା ଫୋନ୍ ଏଇଠି ଗାର୍ଡ଼େନରେ ହିଁ ଭୁଲି ଯାଇଥିଲି। ଦୌଡ଼ି ଦୌଡ଼ି ଆସିକି ଫୋନ୍ ନେଇକି ଯାଉଛି। ଉଫ୍, ସକାଳୁ ସକାଳୁ ହିଁ ଭାଗା ଦୌଡ଼ା ହେଇଗଲା। ଯାଉ, ଫୋନ୍ ମିଳିଗଲା, କାହିଁକିନା ମୁଁ ଜାଣିଥିଲି ମିଳିଯିବ, କାହିଁକିନା ଏତେ ସକାଳୁ ଏଠି କେହି ଆସନ୍ତିନି, ଖାଲି ମୁଁ ହିଁ ଆସେ ଚାଲିବା ପାଇଁ। ତ ଫୋନ୍ ମିଳିଗଲା, ବାସ୍ ଶାନ୍ତି। ଯିବା ଘର କାମ କରିବା। ଯାଇକି ଫୋନ୍ ତ ନେଇ ଆସିଲି, ବଟ୍ ଜଲ୍ଦି ଜଲ୍ଦି ଚକ୍କରରେ ପୁଣି ଆଉ ଥରେ କ୍ୟାମେରା ହାତରୁ ଖସିଗଲା ଆଉ ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା। ଆଜି ଜଲ୍ଦି ଜଲ୍ଦି ଚକ୍କରରେ ସବୁ ବହୁତ ବଡ଼ ବଡ଼ ନୁକସାନ ହେବାରୁ ବଞ୍ଚି ଯାଇଛି। ଆଉ ଆଜି ଜଲ୍ଦି କିଛି କାମ କରିବିନି, ଏକଦମ ଆରାମସେ କରିବି, ଏକଦମ ଆରାମସେ। ଏଠି ସଫାସଫି କାମ ଆରମ୍ଭ ହେଇଗଲା। ଆଗ ଗ୍ୟାସ୍ ସଫା କରିଦେଉଛି। ଆଉ ବହୁତ ଜଣ ମୋତେ ପଚାରିଥିଲେ କି ଗ୍ୟାସ୍ ଉପରେ ସବୁବେଳେ ଆଲୁମିନିୟମ ଫଏଲ୍ କାହିଁକି ପକାଉଛି ମୁଁ, କାହିଁକି ନା ବେଶୀ ଗନ୍ଧିଆ ହେବନି। ଯେତେବେଳେ ବି ଆପଣ ରୋଷେଇ କରିବେ ନା, ସେ ଛିଟା ମିଟା ଯାଇକିନା ଆଉ ତେଲ ମେଲ ଯାଇକିନା ଗ୍ୟାସ୍ ବେଶୀ ଖରାପ ହେବନି, ଖାଲି ଫଏଲ୍ ହିଁ ଖରାପ ହେବ। ତ ଆପଣ ଫଏଲ୍ ବାହାର କରିଦେଇକିନା ଗ୍ୟାସ୍ ସଫା କରିଦେବେ, ଫଟାଫଟ ସେ ହେଇଯିବ। ଗାଧା ପାଧା ହେଇଗଲା, ଏକଦମ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଆଗ ଖୁଡ଼ୁମା ବନେଇଦେବା। ଖୁଡ଼ୁମା ବନେଇବା ଆରମ୍ଭ କରିବା। ଆଉ ଭୋଗ ପାଇଁ ବନେଇବି, ସେଥିଲାଗି ଅଳ୍ପ ହିଁ ବନଉଛି, ମାନେ ଗୋଟେ କପ୍ କି ଦେଢ଼ କପ୍ ହିଁ ବନେଇବି, ବେଶୀ ବନେଇବିନି।
ମଇଦାରେ ଟିକେ କଳା ଜିରା ପକାଉଛି। ନିମକିକୁ ଖାସ୍ତା କରିବା ପାଇଁ ଏବେ ତେଲ ପକାଉଛି ୟା ଦେହରେ। ଏବେ ବାସ୍ ଏଥିରେ ଅଳ୍ପ ଅଳ୍ପ ପାଣି ପକେଇକିନା ଆକୁ ଭଲସେ ଦଳିଦେବି। ହେଇଗଲା। ଚାଲନ୍ତୁ ଏବେ ଛାଣିବା ପାଇଁ ତେଲ ଗରମ କରିବା। ଏଠି ମୋ ତେଲ ଗରମ ହେଇଗଲାଣି ଆଉ ପାଖାପାଖି 15 ମିନିଟ୍ ତ ହେଇଯାଇଥିବ। ଏବେ ଆକୁ ବେଲିକିନା କାଟିକିନା ନିମକି ଛାଣିଦେବା ଆଗ। ଛଣାଛଣି କାମ ବି ସରିଗଲା। ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛି ଆଉ ସେ ଭିତରେ ଏବେ ଶିରା ବନେଇଦେବି, କାହିଁକିନା ବହୁତ ଅଳ୍ପ ଭୋଗ ପାଇଁ ବନେଇଛି, ସେଥିଲାଗି ଶିରା ବି ବହୁତ କମ୍ ବନେଇବି। ମୁଁ ପାଖାପାଖି ଗୋଟେ କପ୍ ଚିନିରେ ଶିରା ବନେଇବି ୟା ଫିର୍ ଗୋଟେ କପ୍ରୁ ଟିକେ କମ୍ ବି ହେଲେ ଚଳିବ। ଶିରାରେ ବାସ୍ ଗୋଟେ ତାର ଆସିଲା ତକ ହିଁ ବନେଇବି। ୟାକୁ ବହୁତ ଟାଇମ୍ ଲାଗିବନି, କାହିଁକିନା ଅଳ୍ପ ଚିନି ଅଛି, ଫଟାଫଟ ବନିଯିବ। ଏଠି ମୋ ଚିନି ଶିରା ବି ରେଡ଼ି ହେଇଗଲା। ଏଥିରେ ବାସ୍ ନିମକିକୁ ପକେଇକି ତାକୁ 2-3 ମିନିଟ୍ ଗୋଳେଇ ଦେବି ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ ଆମ ଖୁଡ଼ୁମା ବନିଯିବ। ଏ ଦେଖନ୍ତୁ, ବନିଗଲା ମୋର ଖୁଡ଼ୁମା, ମସ୍ତ ଖାସ୍ତା ହେଇଛି। ଆକୁ ଏବେ ମୁଁ ମନ୍ଦିରରେ ରଖିଦେବି, ତାକି ଆଉ ଛୁଆଁ ଛୁଇଁ କିଛି ହେବନି ଏଠି। ଆଉ ଯେଉଁଦିନ ରଥଯାତ୍ରା ହେବ, ସେଦିନ ନେଇକି ସେଠି ଭୋଗ ହେବା ପାଇଁ ଦେଇଦେବି। ଆଜିର ସବୁ କାମ ସରିଗଲାଣି, ଅଫିସ୍ ବି ସରିଗଲାଣି। ତ ଭାବୁଛି ଯେଉଁ ମୋର ଟେବୁଲ ଗୋଲାପ ଆଉ ସେ ଯେଉଁ ଛୋଟ ଛୋଟ ଫୁଲ ନାହିଁ, ସେଗୁଡ଼ା ବହୁତ ବେଶୀ ହେଇଗଲାଣି, ତ ତାକୁ କାଟିକିନା ତଳେ ଟିକେ ଲଗେଇଦେବି। ଲଗେଇଦେଲି ଗଛ। ଖରା ବହୁତ ଅଛି, ଏଠି ବସି ହେବନି, ତ ମୁଁ ଯାଉଛି ଭିତରକୁ ପଳେଇବି। ପରେ ସନ୍ଧ୍ୟା ହେଲେ ଆସିକି ଏଠି ବାହାରେ ପାଣି ଦେବି ଗଛରେ। ଏବେ ଏବେ ଖଣ୍ଡୁର ଫୋନ୍ ଆସିଥିଲା କି ଏଇଠି ଗୋଟେ ଜାଗାରେ ଯଜ୍ଞ ହେଉଛି, ହନୁମାନ ଯଜ୍ଞ, ତ ସେଠିକି ଯିବା ପାଇଁ। ତ ସେ ଅଫିସରୁ ଫେରିଲା ଭିତରେ ମୁଁ ରେଡ଼ି ହେଇଯାଉଛି ଆଉ ତାପରେ ଆମେ ମିଶିକି ସମସ୍ତେ, ସମସ୍ତେ ମାନେ ସେ ଆଉ ମୁଁ ମିଶିକି ଯଜ୍ଞକୁ ଯିବୁ ଆଜି। थका हारा पति, इन्हें चाहिए हमदर्द का सिनकारा।
क्यों डायलॉग मार?
कुछ और दे देंगे। ये है बाबा।
लस्सी।
ये वेंडी के गिलास में लस्सी भर दिया मैंने।
चीनी कहाँ है?
है।
तेरी बनाई हुई चीजों में सब कुछ होता है, चीनी छोड़ के।
चीनी कम है, चीनी कम है, थोड़ी थोड़ी तुझ में है कम कम। इधर ही आए थे क्या उस दिन?
पवन सुत हनुमान की जय। बोले श्री सियावर रामचंद्र भगवान की जय। बोले श्री उमापति महादेव की जय। जय जय। जय जय हनुमान, जय हर हनुमान, जय जय हनुमान, जय जय हनुमान।
Narayan Narayan Hari Hari Narayan. ମନ୍ଦିରରୁ ଯାଇକି ଆସିଗଲୁ ଆଉ ବହୁତ ବଢ଼ିଆ ଆରତି ହେଲା, ମଜା ଲାଗିଲା ଆଉ ଖାଇବାକୁ ବି ବହୁତ ବଢ଼ିଆ ମିଳିଲା, ପ୍ରସାଦ ଭଲ ଥିଲା। ଆଉ ଆଜିର ବ୍ଲଗ୍ ବାସ୍ ଏତିକି। କାଫି ଲେଟ୍ ହେଇଗଲାଣି, ରାତି 10ଟା ଉପରେ ହେଇଗଲାଣି। ଏବେ ଆମେ ଘରକୁ ଫେରୁଛୁ, ଯାଇକି ଶୋଇପଡ଼ିବୁ, ବାସ୍ ଦିନ ସରିଗଲା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ
Go past this light.